ଆଜିକୁ 7 ଦିନ ବିତିଗଲାଣି, ନା କେଉଁଠି ଟିକେ କାମ ମିଳୁଛି ନା କିଛି ଟଙ୍କା ରୋଜଗାର କରିହେଉଛି। ଅନେକ ଖୋଜାଖୋଜି କରି ମଧ୍ୟ ଆଜି କିଛି ବି ଫଳ ମିଳୁନି। କ'ଣ ଯେ କରିବି ଆଉ କେମିତି ମାଳତୀକୁ ନେଇ ଡାକ୍ତର ବାବୁଙ୍କୁ ଦେଖେଇବି, ସେ କଥା ମୋ ମନକୁ ଆସୁନି।
ବାପା, ଏ ବାପା, ତୁ ଟଙ୍କା ଆଣିଲୁ?
ନାଇଁ ଲୋ ମା, କାମ ତ କେଉଁଠୁ ମିଳୁନି, ଆଉ ଟଙ୍କା କେଉଁଠୁ ଆଣିବି?
ତୁ କହୁଛୁ ତୋତେ କାମ ମିଳୁନି, ଆଉ ସେପଟେ ମାର ଦେହ ବି ଦିନକୁ ଦିନ ଖରାପ ହେବାକୁ ଲାଗିଲାଣି। ତୁ କ'ଣ ଗୋଟେ କର, ନହେଲେ ମୋ ବାହାଘର ପାଇଁ ଯେଉଁ ପିତ୍ତଳ ଗରାଟା କିଣି ରଖିଛୁ ସେଇଟା ନେଇକି ବିକି ଦେଇ ଆସେ।
ହେଲେ ମା।
ହେଲେ ପୁଣି କ'ଣ ଯେ, ତୁ ଟଙ୍କା ଆଣି ମୋ ମାର ଦେହ ଭଲ କରିଦେ, ତାପରେ ଆମେ ତିନି ଜଣ ଏକାଠି କାମ କରି ବହୁତ ପଇସା ଆଣିବା।
ନାଇଁ ନାଇଁ, ତୁ ଆଉ ଏତେ କଥା କହନି, ମୋ ଦେହ କିଛି ବି ହେଇନି।
ଏ ମା, ମୁଁ ତୋତେ ଶୋଇବାକୁ କହିଥିଲି ନା, ତୁ ପୁଣି ଉଠି ଚାଲି ଆସିଲୁ। ତୁ କ'ଣ ମୋ କଥା ବୁଝିପାରୁନୁ ନା କ'ଣ?
ମୁଁ ସବୁ ବୁଝୁଛି। ମୁଁ ବାବୁ ଘରେ କାମ କରି କରି ଏଇ ଗରାଟା କିଣିଥିଲି, ଆଉ ତୁ କହୁଛୁ ବିକିଦେବାକୁ। ମୋର କ'ଣ ହେଇଛି କି? ତୁଳସୀ ପାଣି ଟିକେ ପିଇଦେଲେ ଦେହଟା ବଳେ ଭଲ ହେଇଯିବ।
ନାଇଁ ବାପା, ତୋତେ ମୋ ରାଣ, ତୁ ନ ବିକିଲେ ନାହିଁ। ଏଇଟା କାହା ପାଖରେ ବନ୍ଧା ରଖି ଟଙ୍କା ନେଇ ଆସେ, ଆଉ ପରେ ଆମେ ଟଙ୍କା ସୁଝି ଦେଇ ଆମ ଜିନିଷ ନେଇ ଆସିବା।
ହଁ, ଏଇଟା କଲେ ଭଲ ହେବ। ମୁଁ ଏବେ ବଡ଼ ବାବୁ ଘରକୁ ଯାଉଛି।
ବଡ଼ ବାବୁ? ସେ ପୁଣି କିଏ?
ସେ ଆମ ଗାଁର ଜମିଦାର, ବିଦେଶରେ ରହି ପାଠ ପଢ଼ୁଥିଲେ, ବହୁତ ଟଙ୍କା ରୋଜଗାର କରନ୍ତି, ସବୁ ଭଲ। ହେଲେ।
ହେଲେ ପୁଣି କ'ଣ?
ହେଲେ କିଛି ନାହିଁ, ତୁ ସେ କଥା କିଛି ମନରେ ଭାବନି। ମୁଁ ଆସେ।
ମୁଁ ଟିକେ ଶୋଇବାକୁ ଯାଉଛି, ତୁ ଭାତ ଟିକେ ରାନ୍ଧି ଦେଇଥିବୁ।
ବାପା କହିଲା ସେ ବଡ଼ ବାବୁ ପାଖରେ ଗରା ବନ୍ଧା ରଖି ଟଙ୍କା ଆଣିବ, ଆଉ ସେ ବଡ଼ ବାବୁ ପାଖରେ ବି କୁଆଡ଼େ ବହୁତ ଟଙ୍କା ଅଛି। ତାଙ୍କ ଘରେ ଯାଇ କାମ କରିଲେ ସେ ତ ମୋତେ ବି ପଇସା ଦିଅନ୍ତେ।
ଝୁମୁରି, ଏ ଝୁମୁରି।
ହଁ ମା, କହ।
ତୁ କ'ଣ ଭାବୁଥିଲୁ କି?
ମା, ସେ ବାବୁ ଘରେ ଯଦି ଏତେ ଟଙ୍କା, ତାହେଲେ ଚାକର ବାକର ରଖି କାମ କରୁଥିବେ ନା?
ହଁ, ହେଲେ ତୁ ଏ କଥା କାହିଁକି ପଚାରୁଛୁ?
ମୁଁ ଟିକେ ଯାଇ ସେଇଠି କାମ କଲେ ହୁଅନ୍ତାନି?
ତୁ ଆଜି କହିଲୁ କହିଲୁ, ଆଉ କେବେ ସେ ବାବୁ ଘର ନାଁ ବି ଧରିବୁନୁ, ହେଲା?
ମୁଁ ଜାଣିଛି ମା ମୋତେ କାମ କରେଇବାକୁ ଚାହୁଁନି, ସେଥିପାଇଁ ସେ ଏମିତି କହୁଛି। ଆଜି ଦ୍ୱିପହରେ ଯାଇ ମୁଁ ବୁଝି ଆସିବି।
ଆଲୋ, ଜାଣିଛୁ, ଆଜି ସେ ପାହାଡ଼ ତଳ ଜଙ୍ଗଲରେ ଗୋଟେ ଝିଅ କୁଆଡ଼େ ବେକରେ ରସି ଲଗେଇ ଝୁଲି ପଡ଼ିଛି।
ହେଲେ କେତେବେଳେ?
ଏଇ ମ, ମୁଁ ଏବେ ହାଟରୁ ଆସିଲା ବେଳକୁ ଶୁଣିଲି।
ହେଲେ କାହା ଝିଅ, ଆଉ କାହିଁକି ମଲା?
ମୁଁ ଜାଣିନି। ରାତି ହେଇଗଲାଣି ବୋଲି ମୁଁ ଘରକୁ ଚାଲି ଆସିଲି। ଆଉ ମୋ ଝୁମୁରି ଯଦି ଜାଣିଥାନ୍ତା ମୁଁ ସେ ଜାଗାକୁ ଯାଇଛି ବୋଲି, ସେ କ'ଣ ମୋତେ ଛାଡ଼ିଥାନ୍ତା? ହେଲେ ସେ ଗଲା କୁଆଡ଼େ?
ସେ କଥା ତ ମୁଁ ବି ଜାଣିନି। 5ଟା ବେଳୁ ତାକୁ ଡାକି ଡାକି ମୋ ତଣ୍ଟି ପଡ଼ିଗଲାଣି, ହେଲେ ସେ ଝିଅ କ'ଣ ଶୁଣୁଛି?
ଝୁମୁରି ଘରେ ନାହିଁ, ଆଉ ତୁ ଏ କଥା ମୋତେ ଏବେ କହୁଛୁ? ସେପଟେ ବଣରେ ଗୋଟେ ମଲା ଦେହ ଝୁଲୁଛି, ମୋ ଝିଅ ଏକୁଟିଆ କୋଉଠି ଥିବ? ଛାଡ଼ ଛାଡ଼, ମୁଁ ଆସେ। ଝୁମୁରି, ଏ ଝୁମୁରି।
ଆରେ ହରିଆ ଭାଇ, ତୁ କେଉଁଠି ଥିଲୁ? ମୁଁ ସେତେବେଳୁ ତୋତେ ଖୋଜୁଛି।
ମୋତେ ଖୋଜୁଥିଲୁ? ହେଲେ କାହିଁକି? ହଉ ଛାଡ଼ ଛାଡ଼େ, ମୋ ଝିଅକୁ ଦେଖିଛୁ? ସେ ତୋ ଘର ଆଡ଼େ ଯାଇଛି କି?
ଆରେ ଭାଇ, ମୁଁ ତୋତେ ତାରି କଥା କହିବାକୁ ଡାକୁଥିଲି। ତୋ ଝିଅ ଏ ଦୁନିଆରେ ନାହିଁ ରେ। ସେ ପାହାଡ଼ ତଳେ ତୋ ଝିଅ ବେକରେ ଦଉଡ଼ି ଲଗେଇ ଝୁଲି ପଡ଼ିଛି।
ତୁ ମିଛ କହୁଛୁ। ମୋ ଝିଅ କ'ଣ ପାଇଁ ଏମିତି କରିବ?
ହଁ ରେ, ମୋ ଝିଅ କହିଲା ସେ କୁଆଡ଼େ ଆଜି ବଡ଼ ବାବୁ ଘରକୁ କାମ ଖୋଜିବାକୁ ଯାଇଥିଲା। ହେଲେ ସେ ବାବୁ କୁଆଡ଼େ ତା ଝିଅକୁ ଖରାପ ନଜର ଦେଖୁଥିଲା। ଏ କଥା ଦେଖି ମୋ ଝିଅ ସିନା ପଳେଇ ଆସିଲା, ହେଲେ ତୋ ଝିଅ କାମ କରିବ ବୋଲି ସେଇଠି ରହିଲା। ଆଉ ଏବେ ଦେଖିଲା ବେଳକୁ ତାକୁ କିଏ ଆଣି ଜଙ୍ଗଲରେ ମାରି ଝୁଲେଇ ଦେଇଛି। ମୋତେ ଲାଗୁଛି।
ଥାଉରେ ରାମ, ମୁଁ ଜାଣିଛି ସେ ସୁଦାମ ଝିଅ ମଧୁ ଆଉ ଗୋପାଳ ସ୍ତ୍ରୀ କୁନ୍ତି ପରି ମୋ ଝିଅକୁ ବି ବାଘ ଖାଇଦେଲା।
କେତେଦିନ ଆଉ ସେ ବଡ଼ ବାବୁର ଅତ୍ୟାଚାର ସହିବା?
ସବୁ ସେଇ ଟଙ୍କାର ମୂଲ, ଆଉ ସେଇ ଟଙ୍କା ପାଇଁ ଆଜି ସମସ୍ତେ ଚୁପ୍। ଆଉ ଆମ କଥା କିଏ ବା ଶୁଣିବ?
ତାହେଲେ ତୁ ବି କ'ଣ ସବୁ ଜାଣି ଚୁପ୍ ବସିବୁ?
ନାଇଁ, ମୁଁ ଲଢ଼ିବି। ମୋ ଝିଅକୁ ନ୍ୟାୟ ଦେବା ପାଇଁ ମୁଁ ନିଶ୍ଚୟ ଲଢ଼ିବି। ଆଉ ଦରକାର ପଡ଼ିଲେ ମୁଁ ନିଜେ ସେ ରାକ୍ଷସର ଜୀବନ ନେଇ ମୋ ଝୁମୁରିର ଆତ୍ମାକୁ ଶାନ୍ତି ଦେବି।